ବସନ୍ତ ଜେନା, ବାଲିବନା ଦରଡ଼ା।
ଆଜି ଗାଁରୁ ପଳେଇ ଆସିଲେ, ଟିକେ କାଳିଆର ଦର୍ଶନ କରିବେ?
ହଁ, ଦର୍ଶନ କରିବା ପାଇଁ ତ ଭାରି ମନ ଇଏ ହେଲା, ପଳେଇ ଆସିଲୁ।
ଆଉ ଅନୁଭୂତି ଟିକେ କହିବା ପାଇଁ ମନ ବି ହେଲା, କୁହନ୍ତୁ ଅନୁଭୂତି କ'ଣ?
ଅନୁମତି ଆସିଥିଲି କାର୍ତ୍ତିକ ମାସ ନବମୀ ତିଥିରେ, ଆଉ ଦର୍ଶନ କରିବାକୁ ଦର୍ଶନ କରିପାରିଲିନି। ମୋତେ ବାବୁ ଭିଡ଼ି ନେଇଗଲେ, କହିଲେ ଛୋଟ ମଣିଷଟା ଆଉ ତତେ ଚକଡ଼ି ଦେବେ। ମୁଁ କହିଲି ନା ନା, ମୁଁ କାଳିଆକୁ ନ ଦେଖିଲେ ଜମା ଯିବିନି। ମୁଁ କାନ୍ଦିଲି, ମୁଁ କହିଲି କାଳିଆକୁ ନ ଦେଖିଲେ ଦେଖିବିନି। ଏ ଛୋଟିଆ ମାନେ ମରିଛିଆ ଲୋକଟି ହେଇକିରି ଆସିକିରି କହିଲେ ତୁ ଦେଖିପାରୁନୁ? ମୁଁ କହିଲି ନା, ମୁଁ ଦେଖିପାରୁନି। ନା, ବାର୍କେଟ ଦେହରେ ଠିଆ ହୁଅ। ମୁଁ କହିଲି ନାଇଁ, ମୁଁ ପେଲା ଠେଲାରେ ମୋତେ ଭିଡ଼ି ଆଣୁଛନ୍ତି, ମୁଁ ଦେଖିପାରୁନି। ଆଉ କହିଲେ ହଉ, ମୋ ହାତରେ ମୁଁ ଠିଆ କରିଦେଉଛି, ତୁମେ ଦେଖିଦିଅ। ଏଠୁ ହାତରେ ଠିଆ କରିଦେଲେ। ମୁଁ ସେଇଠୁ କହିଲି ନା, ବ୍ରାହ୍ମଣକୁ ମୋର ପାପ ହେବ, ମୁଁ ତୁମ ହାତରେ ଠିଆ ହେବିନି। ନା ନାଇଁ ନାଇଁ, ମୋ ହାତରେ ଠିଆ ହୁଅ, ତୁମେ ଦେଖିଦେବ। ଏଇଠୁ ହାତରେ ମୋତେ ଘୋଷାଡ଼ିକି ଠିଆ କରିଦେଲେ, ମୁଁ ଦେଖିଲି। ଆଉ ପଛକୁ ଚାହିଁକିରି ଅନାଇଲି। ମୁଁ କହିଲି ବ୍ରାହ୍ମଣକୁ ମୋର ପାପ ହେବ, ଟିକେ ମୁଣ୍ଡିଆ ମାରିବି, ତା ଆଶୀର୍ବାଦ ମାଗିବି, ତାଙ୍କୁ ଯାହା ପଇସା ପତ୍ର ଦେବି। ସେଇନା କୁଆଡ଼େ ପଳେଇଲା, ଆମେ ଆଉ ଦେଖିପାରିଲୁନି।
କିନ୍ତୁ ପ୍ରକୃତରେ ଦର୍ଶନ କେମିତି କରିବେ ସେ ଚିନ୍ତା ମନ ଭିତରେ ରହିଛି। ପ୍ରଭୁ ତ ଛୋଟିଆ ଟିକେ ହାଇଟ୍ କମ୍, ଉଚ୍ଚତା କମ୍ ଦେଇଦେଲେ, କିନ୍ତୁ ପ୍ରଭୁଙ୍କୁ ଦେଖିବା ପାଇଁ ପ୍ରଭୁଙ୍କୁ କହିଲେନି ପ୍ରଭୁ କେମିତି ଦେଖିବେ, ଏ ବ୍ୟବସ୍ଥା ଆପଣ କରନ୍ତୁ?
ହଁ, ଆମେ କହିଲୁ ପୁରା ଭାବିକିରି କହିଲୁ, ସେ ଠାକୁର ଆମକୁ ଦେଖେଇଦେଲେ। ଆଉ ସବୁବେଳେ ତ ଆସୁଛି ଠାକୁରଙ୍କ ପାଖକୁ, ବାବୁଙ୍କ ଦିହ ମୁଣ୍ଡ ତ ଏମିତି ଭଲ ନାହିଁ, ଆଉ ଟିକେ ଭଲ କରିଦିଅ, ଆମେ ସବୁ ମାସରେ ଏମିତି ଆସୁଥିବୁ, ଦେଖୁଥିବୁ।
ପ୍ରଭୁଙ୍କ ପାଖକୁ ଆସିଲେ କହିଦେଲେ ସବୁ କାର୍ଯ୍ୟ ହେଇଯାଏ।
ହଁ, ସବୁ ମୁଁ ଯାହା ଡାକେ ମୋ ମନସ୍କାମନା ପୂର୍ଣ୍ଣ ହୁଏ।
ମନସ୍କାମନା ପୂରଣ କେବେ ହେଇଛି? କେଉଁ ମନସ୍କାମନା କରିଛନ୍ତି?
ହଁ, ସବୁ ମୁଁ ଯାହା ଭାବେ ତାହା ହୁଏ। ଆମର ଘର ଫର ନଥିଲା, ଆମେ ବହୁତ ଅସୁବିଧାରେ ଥିଲୁ। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପିଲା ରୋଜଗାର କରନ୍ତୁ, କେମିତି ଇଏ ହବୁ। ଏ ବର୍ଷକ ଭିତରେ ସବୁ କିଛି।
ଅଭାବ ଅନଟନରେ ଚଳିକି ପ୍ରଭୁଙ୍କୁ ଖୋଜିଛନ୍ତି, ଅଭାବ ବେଳେ ପ୍ରଭୁଙ୍କୁ ଖୋଜିଛନ୍ତି।
ପ୍ରଭୁକୁ ସବୁବେଳେ ମୁଁ ଡାକେ, ରାତିରେ କ'ଣ ଦିନରେ କ'ଣ, ସବୁବେଳେ ଡାକେ। ସବୁବେଳେ ଅନୁମତି ଆମେ ସକାଳୁ ସନ୍ଧ୍ୟାରେ ଦେଖଉ।
ନିଜେ ଅଭାବ ଭିତରେ ରହିକି ପୁଣି ଅଭାବୀ କଥା ଶୁଣିଲେ କଷ୍ଟ ଲାଗେ?
କଷ୍ଟ ଲାଗେନି କେମିତି କଷ୍ଟ ଲାଗିବ? ଠାକୁର ସବୁ ତ ଦୁଃଖ ସୁଖ ସବୁ ଦଉଛନ୍ତି, ଆଉ ସବୁ ଦେଖଉ ଆମେ ସନ୍ଧ୍ୟାବେଳେ ସକାଳେ ସବୁବେଳେ ଜୟ ଜଗନ୍ନାଥ।
କିନ୍ତୁ ମହାପ୍ରଭୁ ଏଠି ଲୀଳା କରୁଛନ୍ତି ଭକ୍ତମାନଙ୍କ ସହିତ। ଯିଏ ଯେତିକି ଦୁଃଖ ନେଇକି ଆସେ ତା ଆଗରେ ଆଉ ଗୋଟେ ବଡ଼ ଦୁଃଖୀକି ମହାପ୍ରଭୁ ଦେଖେଇଦେବେ।
ହଁ, ବହୁତ ଦୁଃଖ ଲାଗେ ତ। ହଁ।
ଆଜି ଦର୍ଶନ କଲେ?
ହଁ, ଆଜି ବହୁତ ଭଲରେ ଦର୍ଶନ କଲୁ।
ଆଜି ଭଲରେ ଦର୍ଶନ କଲେ। ଆଜି ତ ଗହଳି ଅଛି, କେମିତି ଆଗରେ କିଏ ଠିଆ ହେଇଯାଇଛି?
ନା, ଆଗରେ ଆଜି କେହି ଠିଆ ହେଇନାହାନ୍ତି, ଆମେ ପୁରା ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କଲୁ।
ଆଜି ପୁରା ଦର୍ଶନ ପାଇଛନ୍ତି ମାନେ ଆଜି ସବୁ କଥା କହିଥିବେ, ଆଉ ବାକି ଅଛି କହିବା?
ନା, ସବୁବେଳେ ତ ଠାକୁରଙ୍କୁ ଡାକୁଛୁ, ଆମକୁ ଭାବୁଛୁ ବାବୁଙ୍କ ଦେହ ଭଲ ହେଇଯାଉ, ମୁଁ ସବୁ ମାସରେ ଆସି ଠାକୁରଙ୍କୁ ଦର୍ଶନ କରିବି।
ବାବୁଙ୍କ ଦେହ ଭଲ କ'ଣ ହେଇଛି ବାବୁଙ୍କର?
ବାବୁଙ୍କର ଏ ଗୋଡ଼ ଆଣ୍ଠୁ ସବୁ ଖରାପ ତ ଆଉ।
ସେ ସବୁ ମହାପ୍ରଭୁ ଚାହିଁଲେ କୃପା କରି ଚାହିଁଦେଲେ ସବୁ ରୋଗ ଭଲ।
ହଁ, ମୁଁ ହଁ ସବୁ ଭଲ ହେଇଯାଉଛି ତ ଆଉ।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।